କଳ୍ପନା ଜଳ୍ପ ନା ର ଅନ୍ତ ଘଟିଲା। ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀରେ ବସିଲେ ଶ୍ରୀମତୀ ସୁନନ୍ଦା ସାହୁ। ପୁଣି ଥରେ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ହେଲେ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଦଶପଲ୍ଲା ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ତଥା ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଦୌଡ଼ରେ ଥିବାବେଳେ ତାଙ୍କ ବିପକ୍ଷରେ ତୁମାଣ୍ଡି ସମିତି ସଭ୍ୟା ଅନୁପମା ମଲ୍ଲିକଙ୍କୁ ଅଧ୍ୟକ୍ଷ ଦୌଡ଼ରେ ଥିଲେ। କିନ୍ତୁ ଆଜି ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଆରମ୍ଭ ହୋଇଥିଲା ଏବଂ ମତଦାନ କାର୍ଯ୍ୟକ୍ରମ ସରିଲା ପରେ ଫଳାଫଳ ଘୋଷଣା ହୋଇଥିଲା। ପୁଣି ଚଳିତ ବର୍ଷ ବ୍ଲକ ନିର୍ବାଚନରେ ଦଶପଲ୍ଲା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ତଥା ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ବିଜୟ ଲାଭ କରିଥିଲେ। ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 20 ପଞ୍ଚାୟତର ସମିତି ତ୍ରିସଭ୍ୟ ଅଧ୍ୟକ୍ଷ ବାଛିବାକୁ ଥିବାବେଳେ ସୂଚନା ଅନୁସାରେ ଆଜି ମତଦାନ କେନ୍ଦ୍ରରେ 19 ଜଣ ସମିତି ସଭ୍ୟ ମତଦାନ ଦେଇଥିବା ସୂଚନା ମିଳିଛି। 19 ଜଣଙ୍କ ମଧ୍ୟରୁ 10 ଜଣ ସମିତି ସଭ୍ୟ ଶ୍ରୀମତୀ ସୁନନ୍ଦା ସାହୁଙ୍କୁ ଭୋଟ ଦେଇଥିବା ବେଳେ ଅନ୍ୟ ଆଶ୍ରାୟୀ ପ୍ରତିଦ୍ୱନ୍ଦ୍ୱୀ ଅନୁପମା ମଲ୍ଲିକଙ୍କୁ 9 ଜଣ ସମିତି ସଭ୍ୟ ଭୋଟ ଦେଇଥିଲେ। ମତଦାନ କାର୍ଯ୍ୟକ୍ରମ ପରିସମାପ୍ତି ପରେ ଫଳାଫଳ ଘୋଷଣା କରାଯାଇଥିଲା। ଏହି ଫଳାଫଳ ଘୋଷଣା ପରେ ଜଣାପଡ଼ିଲା ଯେ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଏବର୍ଷ ମଧ୍ୟ ବିଜୟ ଲାଭ କରି ଅଧ୍ୟକ୍ଷ ପଦ ହାତେଇଛନ୍ତି। ଘୋଷଣା ପରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ସମସ୍ତ ସମର୍ଥିତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଶୁଣିବାକୁ ମିଳିଛି, ଶ୍ରୀମତୀ ସୁନନ୍ଦା ସାହୁଙ୍କ ସ୍ୱାମୀ ଉପେନ୍ଦ୍ର କୁମାର ସାହୁ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜଣେ ଭଲ ଆଗଧାଡ଼ିର ଦୃଢ଼ ସଂଗଠକ ଭାବରେ ବେଶ୍ ପରିଚିତ ଏବଂ ବ୍ଲକ ପକ୍ଷରୁ ଦଶପଲ୍ଲା ବ୍ଲକ ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ ସୁନନ୍ଦା ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଶତାଧିକ ସମର୍ଥକ ବାଜା ବଜାଇ, ବାଣ ଫୁଟାଇ ଖୁସି ମନେଇଥିଲେ। ପୂର୍ବରୁ 2017ରୁ 2022 ପର୍ଯ୍ୟନ୍ତ ମଧ୍ୟ ଶ୍ରୀମତୀ ସୁନନ୍ଦା ସାହୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ପଦବୀରେ ଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।